ବନମହୋତ୍ସବ କାର୍ଯ୍ୟକ୍ରମ। ଦଶପଲ୍ଲା 73ତମ ବନମହୋତ୍ସବ ପାଳନ ଅବସରରେ ରବିବାର ଦଶପଲ୍ଲା ଏନ୍ଏସିର ପାର୍କରେ ସବୁଜ ମହାନଦୀ ମିଶନ ଆନୁକୂଲ୍ୟରେ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଦଶପଲ୍ଲା ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ Block chairman Sunanda Sahu, NAC chairman Punam Priyadarshini, executive officer Debabrata Kar, ଏନ୍ଏସିର ବହୁ କାଉନସିଲର ଏବଂ ବନ ବିଭାଗ ଏନ୍ଏସିଏଫ୍ ଶ୍ୱେତାଲେନା ସାହୁ, ସଦର ଫରେଷ୍ଟର ଜ୍ୟୋତିରଞ୍ଜନ ମାନସିଂ, ଦଶପଲ୍ଲା ରେଞ୍ଜର ନିଖିଳେଶ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବନ ମହୋତ୍ସବରେ ବିଭିନ୍ନ କିସମର ଯଥା ଆମ୍ବ, ପିଜୁଳି, ଅଁଳା ପ୍ରଭୃତି ବୃକ୍ଷରୋପଣ କରାଯାଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।